ଶୁଖୁଆକୁ ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଏଇଟା ହେଉଛି ଖଇଙ୍ଗା ଶୁଖୁଆ। ଏଇଟା ସିରାଜର ମାମୁଁ ଧରିକି ଆସିଛି। ଦେଖନ୍ତୁ, ଦେଖୁଛୁ, ଗ୍ୟାସ୍ ଅନ୍ ଥିଲା, ହାତ ଦେଖେଇଦେଲି। ହଁ, ଆଣ ତ, ଆଣେ। ଆଣୁ।
କଣଟା ଆଣିବୁ?
ସୋରିଷ ମସଲା ଯେଉଁ ଗ୍ରାଇଣ୍ଡର ଏଇଟା। ଏବେ 2 ଚାମଚ ଖଣ୍ଡେ ସୋରିଷ ତେଲ ନେବା। ତା ସାଙ୍ଗରେ ଆମେ ସୋରିଷ ମସଲା ବି କରୁଛେ। ନୂଆ ରେସିପି, ରେସିପିର ନାଁ ହେଉଛି ନୂଆ ରେସିପି, ରେସିପିର ନାଁ ହେଉଛି ଖଇଙ୍ଗା ଶୁଖୁଆ ବେସର। ଏବେ ଗୋଟେ ଟମାଟୋ କାଟିକି ପକାଇଦେବା। ମୁଁ ସେ ବେସରରେ ସୋରିଷ ଆଉ ରସୁଣ ମସଲାକୁ ଭଲ ଭାବେ କଷିଦେବା। ସୋରିଷ ମସଲାକୁ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ୟାକୁ ଅଳ୍ପ ଟିକେ ପାଣି ଦେଇ ତାକୁ ଢାଙ୍କିଦେବା। ଭିଡ଼ିଓଟି ମଝିରେ ମଝିରେ ଏମିତି ହେଉଥିବାର କାରଣ ହେଉଛି, ସିରାଜ ଗୋଟେ କୁନି ଛୁଆ ଆମ ଘରେ ଅଛି, ଯେଉଁଟାକି 4 ମାସର ଛୁଆ। ତାକୁ ଧରି ଗୋଟେ ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଲେଡ଼ିସ୍ ଏମିତି କଲାବେଳକୁ ମଝିରେ ମଝିରେ ଏମିତି ହେଉଛି। ଆପଣମାନେ ଦୟାକରି ସପୋର୍ଟ କରିବେ ମୋ ଚ୍ୟାନେଲକୁ ଆଗକୁ ନେବା ପାଇଁ। ଦେଖନ୍ତୁ, ଏବେ 3 ମିନିଟ୍ ହେଇଯାଇଛି। ଏବେ ଆମେ ଟମାଟୋକୁ ଏମିତି କରିଦେବା।
ଦେଖନ୍ତୁ, ଏ ଶୁଖୁଆକୁ ବର୍ତ୍ତମାନ ଆମେ ଆଧାର ଦେବା। ଏବେ ବେସରଟା ଆମେ ଶୁଖୁଆକୁ ଗୋଳେଇ ଦେବା। ଶୁଖୁଆରେ ଆମେ ଲୁଣ ଦେବାନି, କାହିଁକି ନା ଏଇଟା ଚିଲିକା ଶୁଖୁଆ, ଲୁଣି ହେଇକି ଅଛି।